ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯେମିତିକି କହିଥିଲି, ଆଜି ଘରକୁ ଯିବାର ହେବ। ସକାଳର ବାଜିଗଲାଣି 6ଟା। ମୁଁ ବର୍ତ୍ତମାନ ରେଡ଼ି, ବାହାରିଲୁ ଏବେ ଘରକୁ ଯିବା। ଚାଲନ୍ତୁ, କେମିତି କ'ଣ ହେଉଛି ଦିନଟି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଚାଲନ୍ତୁ, ଟିକେ ଖାଲି ଠାକୁର ପୂଜାଟା କରିଦେଇକି ବାହାରିବି। ତ ଫାଇନାଲି ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁ, ବାହାରିଲୁ ଏବେ। ସମୟ ଲେଟ୍ ହେଇଗଲାଣି, 7ଟା ପାଖରେ। ଓଲା ବୁକ୍ କରୁଛନ୍ତି ସ୍ୱାମୀ ମୋର। ତୁ ମେରା କୋଇ ନା। ବନ୍ଦ କଲି। ହଁ, ସବୁ ରେଡ଼ି, ଚାଲ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ କଟକରେ, କଟକ ନୂଆ ବସଷ୍ଟାଣ୍ଡରେ, ଯେଉଁଟାକି ବଢ଼ିଆ ହେଇଛି ପୁରା। ଏତେ ସିଷ୍ଟମେଟିକ୍ ସବୁ ବଦଳି ଯାଇଛି, ଭଲ ଲାଗୁଛି ମାତ୍ର। ଆଉ ୱେଟିଂ ନା ବସ୍କୁ କ'ଣ ନା, ଆମେ ଆକ୍ଚୁଆଲି ଟିକେ ଲେଟ୍ ହେଇଗଲୁ, ତ ବସ୍ ଛାଡ଼ିଗଲା, ମାନେ ପଳେଇଗଲା ଯେଉଁ ବସ୍ ଥିଲା। ଆଉ ବସ୍ ଯେଉଁ ଆସିବାର ଅଛି, ଲେଟ୍ ଅଛି। ତ ଠିକ୍ ଅଛି। ମୋତେ ଆକ୍ଚୁଆଲି ଭୋକ ଲାଗିଲାଣି, ସେ ଯାଇଛନ୍ତି କ'ଣ ଆଣିବା ପାଇଁ। ତ ଅପେକ୍ଷା କରି କରି ସାଙ୍ଗମାନେ ପଳେଇ ଆସିଲୁ କ'ଣ ନା ଖାଇବା ପାଇଁ ଉପମା ଇଡଲି। ସିଷ୍ଟମେଟିକ୍ ବହୁତ ବଢ଼ିଆ ହେଇଛି।
ଦୀର୍ଘ 2.5 ଘଣ୍ଟାର ଅପେକ୍ଷା ପରେ ସାଙ୍ଗମାନେ, ମିଳିଯାଇଥିଲା ଆମକୁ ଆମର ବସ୍। ଆପଣମାନଙ୍କୁ ଏଠି ଗୋଟେ କଥା କହି ରଖୁଛି ଯେ ଦିନ ଏମିତି ଥିଲା, ଯେତେବେଳେ ମୁଁ ଶୁଣୁଥିଲି ନା ବସ୍ରେ ଆମକୁ ଗୋଟେ ଜାଗା ଯିବାର ଅଛି, ତ ମୁଁ ଗୋଟେ ଦିନ ଆଗରୁ ଖାଇବା ଭୁଲି ଯାଉଥିଲି। ମୋର ବହୁତ ବାନ୍ତି ହେଉଥିଲା ବସ୍ରେ। ମାତ୍ର ସମୟ ଏମିତି ଆସିକି ପହଞ୍ଚିଲା, ବସ୍ରେ ମାନେ କ'ଣ ଖାଇବା ପତ୍ର ଧରିକି ମୋତେ ବସିବାକୁ ପଡ଼ୁଛି। କ'ଣ ଥିଲା ସମୟ, କ'ଣ ହେଇଗଲା, କିଛି ବି ଜାଣି ହେଉନି।
ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚି ଗଲୁ। ଆସିଲା ପରେ ଘର ପୁରା ବାସୁଛି ମହ ମହ। ହୋ, ବୋଉ ପୁରା ରୋଷେଇ କରିଛନ୍ତି ପୁରା। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ସବୁ କରିଛନ୍ତି। ବାପା ଏଇଠି ଏ ପୁରା ଡାଲି, ଏଇଟା ହେଉଛି ଲାଉ ସନ୍ତୁଳା, ତା ସହିତ ପୋଟଳ ଆଳୁର କଷା ହେଇଛି। ଓହୋ, ଏଇଟା ପୁରା ବାସୁଛି ଅଲଗା ପ୍ରକାର। ଆଉ ଆଜି ଯେହେତୁ ଶନିବାର, ଟିକେ ବାଇଗଣ ଫାଇଗଣ ପୋଡ଼ା ହେଉଛି, ଆଉ ମଜା ଆସିଯିବ ପୁରା ଖାଇକି ଘରକୁ ଆସିଲା ମାନେ। ସମୟରେ ଆସିକି 2ଟା ହେଲାଣି, ଆମେ ଆସିକି ଏବେ ହିଁ ପହଞ୍ଚିଲୁ। ଖାଲି ଟିକେ ବାଇଗଣଟା ପୋଡ଼ି ଦେଇକି ଚକୁଟା ଚକୁଟି କରିକି ଖିଆ ହେବ ପୁରା। କହିଥିଲି ଯେମିତି ବୋଉ ପୁରା ରୋଷେଇ କରିବେ, ମାନେ ହାତ ଚାଟିକି ଖାଇବେ। ସୋ ଗୁଡ଼୍ ଇଭିନିଂ ସାଙ୍ଗମାନେ। ଦେଖିଥିଲେ ସେତେବେଳେ କ'ଣ ପୁରା ଖାଇ ପିଇକି ଘରକୁ ଆସିବି ମାନେ ମଜା ମସ୍ତିଟା ତ ପୁରା ଅଲଗା ପ୍ରକାର ହେବ। ବୋଉ ପୁରା ଖାଇବା ଫାଇବା ପୁରା ବାଗେଇକି ବନେଇଥିଲେ। ଓହୋ, ଖାଇକି ପୁରା ଶୋଇ ଯାଇଥିଲି। ସନ୍ଧ୍ୟାରେ ଉଠିଲି କ'ଣ ନା ଉଠିକି ଏବେ କ'ଣ, ଆକ୍ଚୁଆଲି ଆମର ସମସ୍ତେ ଜାଣିଥିବେ ଯେ ମହାଳୟା ଶ୍ରାଦ୍ଧ, ଯେଉଁଟାକି ଆମର ଆଶ୍ୱିନ ମାସରେ ପଡ଼ିଥାଏ। ମାତ୍ର ଆମର କାର୍ତ୍ତିକ ମାସ ଦୀପାବଳିରେ ହିଁ ପଡ଼ିଥାଏ। ତ ମାତ୍ର କାଲି ତ ହେଉଛି ଦୀପାବଳି, ଆମର ସେ ମହାଳୟା ଶ୍ରାଦ୍ଧଟା କାଲି ହିଁ ପଡ଼ିବ। ତ ସମସ୍ତେ ତ ଆମେ ପଳେଇ ଆସିଛୁ, ବାବୁ ପଳେଇ ଆସିଛନ୍ତି, ମୁଁ ପଳେଇ ଆସିଛି। ଆଉ ସେଥିପାଇଁ ମାନେ ଏମିତି କାମ ଏପଟ ସେପଟ ଏପଟ ସେପଟ ଏମିତି ଲାଗିଛି। ଭଲସେ ବି ଆଜି ଏତେଟା ଭିଡ଼ିଓ ମାନେ କ୍ଲିଅର୍ ନ କରିପାରିଲେ ବି, ଯେହେତୁ କିଛି କିଛି ଅପଡ଼େଟ୍ ଆପଣମାନଙ୍କୁ ଦେଉଛି, ନିହାତି ତ କରିବି। ଆଜି ଆମର ମାନେ କ'ଣ ରାତିରେ କିଛି ବି ରୋଷେଇ ଫୋଷେଇ ହେବାର ନାହିଁ। କାହିଁକି ନା ଯାହା ବି ସବୁ ଖାଇବା ଅଛି, ଆମକୁ ସବୁ ଖାଇକି ସାରିକି ସେସବୁ ସଫା କରିକି କ୍ଲିନ୍ କରିକି ରଖିବାର ଅଛି। କାରଣ ଯେହେତୁ କାଲି ମହାଳୟା କ'ଣ ଶ୍ରାଦ୍ଧଟା ପଡ଼ିବ, ତ ସେଥିପାଇଁ ତ ସବୁ ନୂଆରେ ହେବ ନା। ଆଉ କାଲି ତ ଦୀପାବଳି। ଆମ ଏପଟେ ତ ଦୀପାବଳି ପୁରା ଫେମସ୍, ମାନେ କାଳୀ ପୂଜା ସବୁଠୁ ମାନେ ବଡ଼ ପୁରା। ଏଇନା 8-10 ଦିନ ପୁରା ମଜା ମସ୍ତି ହେବ, ସମସ୍ତେ ପୁରା ଏନ୍ଜୟ କରିବେ ବଢ଼ିଆ ସେ। ମାତ୍ର ଆମେ ପଳେଇ ଯିବୁ କେବେ? ଆମେ ସେଇ ମଙ୍ଗଳବାର କି ବୁଧବାର ପଳେଇ ଯିବୁ। ଆଉ କ'ଣ ଭାବୁଛି ଟିକେ ମେହେନ୍ଦି ଲଗାଇବା ପାଇଁ ଯେ, କିନ୍ତୁ ମାତ୍ର ଆଉ ଲଗେଇ ପାରିବିନି, କାରଣ ନା ରାତି ହେଲାଣି, ମୋତେ ପୁଣି ଜଲ୍ଦି ଉଠିବାର ଅଛି କାଲି ସକାଳୁ। ଏମିତି ସବୁ କଥା। ଆଉ ମୋତେ ଗୋଟେ ଜିନିଷ ଘରକୁ ଆସିଲେ ଭଲ ଲାଗେ, ମାନେ ବୋଉ ଆକ୍ଚୁଆଲି ଯାହା ବି ରୋଷେଇ କରନ୍ତି, ପୁରା ଖାଇକି ପୁରା ମଜା ଆସିଯାଏ। ସିରିୟସଲି ସାଙ୍ଗମାନେ, ପୁରା ଅନେଷ୍ଟଲି କହୁଛି। ଆପଣମାନଙ୍କୁ ହୁଏତ ମାନେ କ'ଣ ଲାଗୁଥିବ ଯେ ଏମିତି ସବୁବେଳେ କହୁଛି, ଇଏ କରୁଛି, ସିଏ କରୁଛି। ଏଇଟା କିନ୍ତୁ ସତ ସତ ସତ, ପୁରା ସତ କଥା ଯେ ବହୁତ ବଢ଼ିଆ ଲାଗେ ବୋଉଙ୍କ ଖାଇବା। ଆଜି ତ ପୁରା ଯେତେବେଳେ ଆମେ ଘରୁ ମାନେ ଆଗ ପଟୁ ଆସୁଥିଲୁ ରାସ୍ତାରୁ, ଫ୍ରଣ୍ଟ ପଟୁ ପୁରା ଘର ପୁରା ବାସୁଥିଲା। ମୁଁ ଆଙ୍କୁ କହୁଛି, ଆଜି କ'ଣ ଘରୁ, କାରଣ ମାତ୍ର ଆମ ବୋଉ ସିଏ ମସଲା ମସଲି ଏତେ ଖାଆନ୍ତିନି, ତାଙ୍କର ବାସ୍ ମାନେ ସିଝା ସିଝି ଉପରେ ବେଶୀ ଇଏ, ମାନେ ସବୁ ବଢ଼ିଆ କରନ୍ତି। ସେ ସିଝେଇକି କରିଦିଅନ୍ତି, ତାଙ୍କ ତରକାରୀଟା ବହୁତ ବେଷ୍ଟ ଲାଗିଥାଏ। ତ ସେ ଯେତେବେଳେ ଆମେ ଯେତେବେଳେ ଆସିଲୁ, ମୁଁ ଯେତେବେଳେ ଘରକୁ ଏଣ୍ଟ୍ରି କଲି, ପୁରା ବାସୁଥିଲା। ଆଜି ପୁରା ଆଳୁ ପୋଟଳର ଯେଉଁ କଷାଟା କରିଥିଲେ, ଓହୋ! ମୁଁ କହିଲି କ'ଣ ଚିକେନ୍ ଫିକେନ୍ କ'ଣ ରୋଷେଇ ହେଇଛି ନା କ'ଣ? ଆଜି ଶନିବାର, ଆମର ତ ହେଇନଥିବ, ପଡ଼ୋଶୀ କାହାର ହେଇଥିବ। ଆଉ ଦେଖିଲା ବେଳକୁ ମାତ୍ର କିନ୍ତୁ ବୋଉ ବସିକି ରୋଷେଇ କରିଛନ୍ତି ଆମର। ବଢ଼ିଆ ସେ ପୁରା ଆରାମସେ ଖାଇ ଦେଇଥିଲୁ। ଶନିବାର ଯେହେତୁ ପୋଡ଼ାପୋଡ଼ି ତ ହେଇଥିଲା, ବାଇଗଣ ଟମାଟୋ, ତାକୁ ବି ଖିଆପିଆ ହେଇଯାଇଥିଲା। ଆଉ ତାପରେ ତ ଶୋଇଯାଇଥିଲୁ। ଏବେ ବାବୁ ଯାଇଛନ୍ତି କେଉଁଠିକି। ସେ ଗାଁକୁ ଆସିଲା ମାନେ ଆପଣମାନେ ତାଙ୍କୁ ଘରେ ପାଇବେ ନାହିଁ କେବେ ବି ହେଲେ, ଘରେ ତାଙ୍କୁ ପାଇବାର ଚାନ୍ସ ନାହିଁ। ସେ ବାବୁ ପଳେଇଥିବେ କୁଆଡ଼େ, ସାଙ୍ଗସାଥି ପୁରା ରଙ୍ଗ କରିବାକୁ ପଳେଇଥିବେ। ଯେହେତୁ କାଲି ଦୀପାବଳି, ତ ଆଜି ସେ ମଜାମସ୍ତି କରୁଥିବେ ସାଙ୍ଗସାଥି ସମସ୍ତେ ମିଶିକି। ସେ ପଳେଇଛନ୍ତି, ଆସିବେ ରାତି, କହିକି ଯାଇଛନ୍ତି ମୋତେ ଆସିଲାକୁ 11ଟା 11:30 ହେବ। ତ ଏମିତି କିଛି। ଆଉ କାଲି ଦୀପାବଳିଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ତ ବଢ଼ିଆ ସେ ସେୟାର କରିବି। ଆଜି ଦିନ ତ ଏମିତି ଚାଲିଛି, ଆଉ ଯାହା ଟିକେ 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 ଆପଣମାନଙ୍କ ସହିତ ସେୟାର କରିଛି, ବେଶୀ କିଛି କହିପାରିନି, ମାନେ ଦେଖେଇ ବି ପାରିନି। ଏମିତି ଘରକୁ ଆସିଲା ପରେ, ତାପରେ ବସ୍ରେ ଥିଲି, ତାପରେ କ'ଣ ଆଉ ଏତେଟା ଇଏ କରିଥାନ୍ତି। ଘରକୁ ଆସିଲା ପରେ ତ ଏଇଆ ଚାଲିଛି ମୋର। ସମସ୍ତେ ବସିକି ଟିଭି ଦେଖୁଛନ୍ତି, ମୁଁ ଆସିଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ, କାରଣ କହିବା ପାଇଁ ଯେ ଆପଣମାନେ ପୁଣି ଏଠୁ ମାନେ କ୍ଲିଅର୍ ହେଇପାରିବନି କଥାବାର୍ତ୍ତା କିଛି ନାହିଁ, ସେଠୁ ପୁଣି ଅସୁବିଧା ହେବ। ସେଥିପାଇଁ ମୁଁ ପଳେଇ ଆସିଛି, ଆସିଲି ଯେ ଆପଣମାନଙ୍କ ସହିତ କ'ଣ ହେଇଛି କ'ଣ ନାହିଁ ସବୁ କିଛି ଭଲସେ ସେୟାର କରିବା ପାଇଁ। ଦୁନିଆକୁ ଆସିଛି ମୁଁ। ଆଉ ଯାହା ବି ସବୁ କିଛି କାମ ଅଛି, ତାକୁ ପୁରା ରାତି ଭିତରେ ସାରିକି ଜଲ୍ଦି ଶୋଇଲେ, ଉଠିଲେ ପୁଣି ସକାଳୁ କିଛି କିଛି କାମ ଦାମ କରିବାର ଅଛି। ଆଉ ତ ସାଙ୍ଗମାନେ, ଇଏ କାଲି ପାଇଁ ଭିଜେଇ ଦେଉଛି କ'ଣ ନା ବୁଟ, ଦେଶୀ ବୁଟ, କାବୁଲି ଯେଉଁ ବୁଟ, ମଟର ସବୁ ଏକାଠି ଭିଜେଇ ଦେଉଛି। କାଲି ଘାଣ୍ଟ ହେବ, ଘାଣ୍ଟ। ତ ସାଙ୍ଗମାନେ ଦେଖିପାରୁଥିବେ, ଏତିକି ସାରା ଆସିଛି। କାଲି ବାଣ ଫୁଟେଇବି ମୁଁ, ବୁଝିଲେ? ଏଥିରୁ ଅଛି କ'ଣ, ଏ ଯେଉଁ ଆକାଶ ଛତା, ଏଥିରୁ ଅଛି 10ଟା। ଆଉ ଏତିକି ସବୁ ଅଛି। କାଲି ତ ଫୁଟେଇଲା ବେଳେ ଆପଣମାନେ ଦେଖିବେ ସମସ୍ତେ। ଆଉ ଏଇଟା ଆକ୍ଚୁଆଲି ବାବୁ ଅନଲାଇନ୍ରୁ ଅର୍ଡ଼ର କରିଥିଲେ, ଏ ଯେଉଁ ଦିଆଟା, ଏ ଦୀପଟା ସେ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲେ। 50 ପିସ୍ ଅଛି ବୋଲି କହୁଛନ୍ତି, ତ ଦେଖିବାକୁ ପଡ଼ିବ। ଏଗୁଡ଼ା ସବୁ କାଲି ତ ପୁରା ମସ୍ତି ହେବ ଅଲଗା ପ୍ରକାର। ଆଉ